କାଲିଠୁ ଭିଡ଼ ଲାଗିବ ଆଉ।
ମୁଁ ନିଜେ ଗୋଟେ ଚିତ୍ରକର, ମୁଁ ନିଜେ ଆମ ଅଲ୍ ଓଡ଼ିଶା ପେଣ୍ଟିଂ ମୁଁ ଆଜ୍ଞା।
ଏଇ ଚିତ୍ରଟା ଆପଣ କରିଛନ୍ତି? ତ ଏମାନେ ସବୁ ସୁଚାରୁ ରୂପେ ବଢ଼ିଆ ସେ ପରିଚାଳନା କରୁଛନ୍ତି। ତ ଇମର୍ଜେନ୍ସି କାହାର କିଛି ପ୍ରୋବ୍ଲେମ ହେଲା ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର, ଭାଇ ଗଭର୍ଣ୍ଣମେଣ୍ଟର ନା ଏଇଟା? ସମୟ ବର୍ତ୍ତମାନ ସକାଳ 4:40 ଆଉ ସକାଳୁ ସକାଳୁ ଗାଁର ମାହୋଲ କିଛି ଏଇଭଳି ଅଛି, ଦେଖିପାରୁଥିବେ। ତ ପଞ୍ଚୁକ ସରିଯାଇଛି, ଆଜି ହେଉଛି ପବିତ୍ର ଡଙ୍ଗି ଭସା ଉତ୍ସବ। ତ ଚାଲନ୍ତୁ ଗାଇ, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ସକାଳୁ ସକାଳୁ ଏ ପବିତ୍ର ଡଙ୍ଗି ଭସା ଉତ୍ସବରେ ଆପଣମାନଙ୍କୁ ଏ ନ୍ୟୁ ଭ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ସକାଳୁ ସକାଳୁ ଆମ ଗାଁର ସବୁ ମା ମାନେ ଆଉ ସବୁ ଝିଅମାନେ, ଆମ ଗାଁରେ ମହାପୁରୁଷଙ୍କ ପାଖରେ ଗୋଟେ ବଡ଼ ପୋଖରୀ ଅଛି, ତ ସେଠିକି ଗଲେଣି ସବୁ ପବିତ୍ର ଡଙ୍ଗି ଉତ୍ସବରେ ଡଙ୍ଗି ଭସିବା ପାଇଁ। ତ ଚାଲନ୍ତୁ ଗାଇସ୍, ଆମେ ସେଇଠିକି ଯିବା ବର୍ତ୍ତମାନ। ତ ରାତି 4ଟାରୁ ଡଙ୍ଗି ଭସା ଆରମ୍ଭ ହେଇଗଲାଣି। ତ ଏବେ 5ଟା 5:30 ଯାକେ ସମସ୍ତେ ଧୀରେ ଧୀରେ ଆସି ଡଙ୍ଗି ଭସେଇବେ। ତ ଏବେ ଗାଁରେ ବି ଟିକେ ଶୀତ ପଡ଼ିଲାଣି, ତ ସେଥିପାଇଁ ସମସ୍ତେ ଆସିବା ପାଇଁ ଟିକେ ଲେଟ୍ ହେଉଛି। ତ ବାହାରେ ଏ କଲଚର ଦେଖିବା ପାଇଁ ମିଳେନି, କେବଳ ଆମ ଗାଁରେ ହିଁ ମିଳେ। ତ ମୁଁ ଏତେ ବର୍ଷ ହେଲା ବାହାରେ ଅଛି, କିନ୍ତୁ ମୁଁ କେବେ ବି ଦେଖିନି କେଉଁଠି ଡଙ୍ଗା ଭସା ହୁଏ। ତ ମୁଁ କହିଲି ନାଇଁ, ଲାଷ୍ଟ ଟାଇମ୍ ମୋ ପାଖରେ ଆଉ ଗୋଟେ ଦିନ ଅଛି, ମୁଁ ଗାଁରେ ରହିବି, ତ ଏ ଡଙ୍ଗି ଭସା ଉତ୍ସବକୁ ମୁଁ ଜମା ବି ମିସ୍ କରିବିନି। ତ ସେଥିପାଇଁ ମୁଁ ରାତିରେ ଉଠି ଆସିଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ତ ସମସ୍ତେ ଆସି ଶ୍ରଦ୍ଧାର ସହିତ ଭଗବାନଙ୍କୁ ଡାକି ଡଙ୍ଗି ଭସଉଛନ୍ତି। ଆଉ ଏଇ ଯେଉଁ ପୋଖରୀ ହେଉଛି ଆମ ମହାପୁରୁଷଙ୍କ ପୋଖରୀ। ଆମ ଗାଁରେ ଗୋଟେ ପୋଖରୀ ବର୍ତ୍ତମାନ ଅଛି, ଦୁଇ ତିନିଟା ଆଗରୁ ଥିଲା, କିନ୍ତୁ ସବୁ ପୋଖରୀରେ ଦଳ ହେଇଯାଇଛି। ଆଉ ଏଇ ପୋଖରୀଟା ଦେଖିପାରୁଥିବେ ପୁରା ସଫା ଅଛି। ତ ସମସ୍ତେ ଆମ ଗାଁ ଲୋକ, ଆମ ଗାଁ ପାଖରେ ଯେଉଁ ଗୋଟେ ଦୁଇଟା ଗାଁ ଅଛି, ତ ସମସ୍ତେ ଆସି ଏଇଠି ଡଙ୍ଗି ଭସାନ୍ତି।
ପାଣି କାଇଁ ଛୁଆ ତାଙ୍କର ପାଣି ପଶିଗଲା ସଡନି ଏକାଥରେ।
ଭାଉଜ, ତମେ ରାତି 4:30ରୁ ଉଠିକି ଆସିଛ ଡଙ୍ଗା ଭସିବା ପାଇଁ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସବୁ ବର୍ଷ ଆସ ନା ଏଇଟା ଫାଷ୍ଟ?
ସବୁ ବର୍ଷ।
ସବୁ ବର୍ଷ ଆସ। ଯାହା ହଉ, ଯାହା ହଉ, ସବୁ ବର୍ଷ ଏମିତି ତମେ ଆସୁଥାଅ ଏଇଠି। ହଉ ଭାଉଜ, ଠିକ ଅଛି। ତ ବହୁତ ଖୁସି ଲାଗିଲା ମୋତେ ଏତେ ବର୍ଷ ପରେ ଗାଁରେ ଡଙ୍ଗି ଭସା ଉତ୍ସବରେ ସାମିଲ ହେଇ। ତ ଚାଲନ୍ତୁ ଗାଇସ୍, ଏବେ ତ ଭିଡ଼ ସେମିତି ବଢ଼ି ଚାଲିବ ଯେମିତି ଯେମିତି ସକାଳ ହିଁ ଚାଲିବ। ତ ଏବେ ଟିକେ ଶୀତ ପଡ଼ିଯାଇଛି ଗାଁରେ, ସେଥିପାଇଁ ଲୋକମାନେ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ତ ଏବେ 6ଟା 6:30 ଯାକେ ସମସ୍ତେ ଏମିତି ଆସିବେ। ତ ଚାଲନ୍ତୁ, ଆଜି ପ୍ରଭୁ ଶ୍ରୀ ଶଙ୍କର ଭଗବାନଙ୍କର ଗଜ ଭୋଗ ମିଳିବ ମନ୍ଦିରରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ଯାଇ ପ୍ରସାଦ ପାଇବା ମନ୍ଦିରରେ। ସକାଳର ସବୁ ନିତ୍ୟକର୍ମ ବଢ଼ିଆ ସେ ସରିଗଲା। ତ ମୁଁ ଚାଲିଲି ପ୍ରଭୁଙ୍କ ପ୍ରସାଦ ଆଣିବା ପାଇଁ। ତ ଆମ ଗାଁରେ ଅଛି ପ୍ରଭୁ ଶ୍ରୀ ଭୋଲେନାଥଙ୍କ ମନ୍ଦିର, ତ ମୁଁ ସେଇଠିକି ଯାଉଛି। ତ ସେଠୁ ବହୁତ ଲୋକ ଆସି ପ୍ରସାଦ ନିଅନ୍ତି। ଭାବି ରାମ ରାମ, ଯିବନି ପ୍ରସାଦ ପାଇଁ? ଆଣିକି ଆସି ସାରିଲାଣି। ତ ସମସ୍ତେ ସକାଳୁ ସକାଳୁ ପ୍ରସାଦ ନେଇ ଆସିଲେଣି, ମୋର ଟିକେ ଲେଟ୍। ତ ସବୁ କାମ ସାରୁ ସାରୁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, କିଛି ନାହିଁ, ଥିବ ଆଭେଲେବୁଲ୍। ତ ମୋତେ ମିଳିଗଲା ଆମ ଗାଁରେ ଗୋଟେ ପିଲା ହାପି, ତ ତା ସହିତ ମୁଁ ବାଇକ୍ରେ ପଳେଇବି। ତ ପ୍ରଭୁ ଶ୍ରୀ ଭୋଲେନାଥଙ୍କର ବଢ଼ିଆ ସେ ଦର୍ଶନ ହେଇଗଲା ଆଉ ପ୍ରସାଦ ବି ମୋତେ ମିଳିଗଲା। ତ ଇଏ ପ୍ରସାଦ ସମସ୍ତଙ୍କୁ ମିଳେନି। ତ ଯେଉଁମାନେ ବାହାରେ ରହି କାମ କରୁଛନ୍ତି ସେମାନେ ଏ ପ୍ରସାଦର ମୂଲ୍ୟ ଜାଣିଥିବେ। ତ କେତେ ବର୍ଷରେ ଥରେ ପୁଣ୍ୟ ଉଦୟ ହେଲେ ଯାଇ ଗଜ ପ୍ରସାଦ ମିଳେ ଖାଇବା ପାଇଁ। ତ ମୁଁ ତ ବହୁତ ବର୍ଷ ହେଲା ଖାଇନଥିଲି, ତ ଏଇଥର ପ୍ରଭୁଙ୍କ କୃପାରୁ ଯାହା ହଉ ମୋତେ ମିଳିଛି, ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଗାଇସ୍, ଲାଇଫ୍ ସାଇକେଲ ତ ଏମିତି ଚାଲିବ। ତ ଆଉ ଗୋଟେ ଖୁସି ଖବର, ଆଜି ହେଉଛି ବାଲିଯାତ୍ରା ଷ୍ଟାର୍ଟ। ତ ଆମ ଘର ପାଖରୁ ପାରାଦ୍ୱୀପ ବି ହେଉଛି ପାଖ, ତିର୍ତ୍ତୋଲ ବି ହେଉଛି ପାଖ। ତ ଦେଖିବା ସାଙ୍ଗ ପିଲାମାନେ ଯେଉଁଠିକି ଡିସିସନ୍ ନେବେ ତ ସେଇଠିକି ଯିବା। ତ ଦିନର ଯାହା ବି ଟୁକୁର ମୁକୁର କାମ ଥିଲା ସବୁ ସରିଲା। ତ କାଲି ମୁଁ ପଳେଇବି ଗାଁ ଛାଡ଼ି ପୁଣି ପରଦେଶ। ତ ସବୁ କାମ ଟିକେ ସାରିବା ପାଇଁ ପଡ଼ିଲା। ତ ଏବେ ମୋତେ ଟାଇମ୍ ମିଳିଲା ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, କିଛି ନାହିଁ, ଆମ ଘର ପାଖରେ ପାରାଦ୍ୱୀପରେ ବି ବାଲିଯାତ୍ରା ହେଉଛି, ତିର୍ତ୍ତୋଲରେ ବି ବାଲିଯାତ୍ରା ହେଉଛି। ତ କଟକ ଆମ ଘର ପାଖରୁ ଦୂର, କଟକ ଯାଇ ହେବନି। ତ ଆମେମାନେ ଡିସିସନ୍ ନେଲୁ ସବୁ ସାଙ୍ଗ ପିଲା ତିର୍ତ୍ତୋଲ ଯିବା ପାଇଁ। ତ ତିର୍ତ୍ତୋଲ ଆମ ଘର କତିରୁ ହେଉଛି 15 କିଲୋମିଟର। ତ ଆମେ ସମସ୍ତେ ବାହାରିଛୁ। ଏଠି ମୋ ସାଙ୍ଗ ପିଲା ମଣ୍ଟୁ, ସେ ଗୋଟେ ବବଲୁ, ଆଉ ପଛରେ ବସିଛି ବୁଟୁ।
ତ ସମସ୍ତେ ଆମେ ବାହାରିଲୁ। ତ ଗୋଟେ କଥା, ସମସ୍ତଙ୍କ ପାଇଁ ବାଲିଯାତ୍ରା ପ୍ରଥମ ଦିନ ଗଲେ ସମସ୍ତଙ୍କ ପାଇଁ ଲାଭ, କାହିଁକି ନା ବାଲିଯାତ୍ରା ଫାଷ୍ଟ ଦିନ ତ ଫ୍ରେଶ୍ ଖାଇବା ମିଳିବ। ବାଲିଯାତ୍ରାରେ ଯାହା ଯାହା ବି ଖାଇବା ଜିନିଷ ପଡ଼ିଥିବ ସବୁ ଫ୍ରେଶ୍ ମିଳିବ। ଦିନେ ଦୁଇ ଦିନ ଛାଡ଼ି ଗଲେ ବାସି ମିଳିପାରେ, ଇଏ ମିଳିପାରେ, କିନ୍ତୁ ଫାଷ୍ଟ ଦିନ ଗଲେ ସବୁ ଫ୍ରେଶ୍ ଜିନିଷ ମିଳିବ। ତ ଚାଲନ୍ତୁ ଯିବା, ଚେଳିତୋଳ ବାଲିଯାତ୍ରା କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ବର୍ତ୍ତମାନ ଗାଁରେ ଶୀତ ବହୁତ ଜୋର ହେଲାଣି। ତ 2 ଦିନ ହେବ ଶୀତ ଷ୍ଟାର୍ଟ ହେଇଗଲାଣି। ତ ଆଜି ସକାଳେ ଆପଣମାନେ ଦେଖିଥିବେ କୋଉ ଭଳିଆ କୁହୁଡ଼ି ହେଉଥିଲା ରାତି 4:30ରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟିପିରିରେ। ତ ଏଠୁ ଆଉ ତିର୍ତ୍ତୋଲ ରହିଲା 11 କିଲୋମିଟର। ତ ପ୍ରଭୁ ବଜରଙ୍ଗବାଲି ଟିକେ ଦର୍ଶନ କରିଦିଅନ୍ତୁ। ତ ଆମେ ଆସି ପହଞ୍ଚିଗଲୁ ଉକୁ ସାହିରେ। ତ ଏଠି ଆଜି ତାଙ୍କର ମସ୍ତ ହରିନାମ ହେଉଛି, ତ ଅଷ୍ଟପ୍ରହରୀ ଚାଲିଛି ଗାଁରେ। ତ ସବୁ ବୁଢ଼ା ମଉସା ମାନେ ଶୀତରେ ଥରି ଥରି ଯାଉଛନ୍ତି ପ୍ରଭୁଙ୍କ ନାମ ଶୁଣିବା ପାଇଁ। ତ ଗାଁରେ ରହିଲେ ଇଏ ସବୁ ଜିନିଷ, ତ ଭଗବାନଙ୍କ ଭଜନ କୀର୍ତ୍ତନ ଆଉ ଭଗବାନଙ୍କ ଦର୍ଶନ, ହରିନାମ, ତ ଗାଁରେ କିଛି ନା କିଛି ଫେଷ୍ଟିଭାଲ ଲାଗି ରହେ। ତ ସହରରେ ଯେଉଁମାନେ ଜବ୍ କରୁଛନ୍ତି, ତ ସେମାନଙ୍କ ନସିବରେ ଜିନିଷ ନଥାଏ, କେବଳ କାମ କର, ଖାଇ ପିଇ ଶୋଇପଡ଼ ଆସି। ତ ଏଇଭଳିଆ। କିନ୍ତୁ ଗାଁରେ ଯୋଉଠି ଦେଖିବେ ଭଗବାନଙ୍କ ଆରତି ଚାଲିଥିବ, ଭଗବାନଙ୍କ ପୂଜା ଚାଲିଥିବ। ତ ବହୁତ ବଡ଼ ସ୍ମୃତି ମୋ ପାଇଁ ଏଗୁଡ଼ା ସବୁ। ଆଜି ମୋର ଶେଷ ଦିନ। ତ ଶେଷ ଦିନରେ ବହୁତ ଭଲ ଭଲ ଜିନିଷ ମୋ ସାଙ୍ଗମାନେ ମୋତେ ବୁଲେଇକି ଦେଖାଉଛନ୍ତି ଗାଁରେ। ତ ଆଗକୁ ଅଛି ବାଲିଯାତ୍ରା, ତ ଆଉ 7-8 କିଲୋମିଟର ରହିଲା, ତ ଚାଲନ୍ତୁ। ତ ନଈବନ୍ଧ କାମ ବର୍ତ୍ତମାନ ଚାଲିଛି, ବାଲି ସବୁ GSP ଦେଖିପାରୁଥିବେ କେମିତି ଖେଳେଇ ହିଁ ପଡ଼ିଛି। ତ ଦେଖି ଚାହିଁ ଯିବା ପାଇଁ ପଡ଼ିବ। ଏ ରୋଡ଼ଟା ହେଉଛି ପୁରା ସୁନସାନ ରାସ୍ତା, ତ ଏପଟରେ ଲୋକ ରାତିରେ ଆସିବା ପାଇଁ ବି ଟିକେ ଭୟ କରନ୍ତି। ତ ଗାଇସ୍, ଏଇଟା ହେଉଛି ଦିଲ୍ଲୀପ ଭାଇ ଘର ଗାଁ। ତ ଦିଲ୍ଲୀପ ଭାଇ ଯେଉଁ ଆମ କମ୍ପାନୀରେ ଅଛନ୍ତି, ତ ତାଙ୍କ ଗାଁ ହେଉଛି ଏଇ ପୋଲର। ତ ଦିଲ୍ଲୀପ ଭାଇ ମୋତେ ସବୁବେଳେ ପୋଲ କଥା କହେ, ଆଜି ମୁଁ ସେଇ ପୋଲ ଉପରେ ଯାଉଛି। ତ ଦିଲ୍ଲୀପ ଭାଇ ଭିଡ଼ିଓ ଦେଖିଲେ ବହୁତ ଖୁସି ହେଇଯିବ। ତ ଦେଖିପାରୁଥିବେ ଗାଡ଼ିର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଆଜି ବାଲିଯାତ୍ରା ଆରମ୍ଭ, ତ ସମସ୍ତେ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ତ ଚାଲନ୍ତୁ ଆଗେ ବାଇକ୍ ଭଲ ଜାଗାରେ ପାର୍କିଂ କରିଦେଇ ତାପରେ ଭିତରକୁ ଯିବା। କୋଉଠି ଷ୍ଟାଣ୍ଡ ଥିବ ଦେଖ, ସେଠି ଅଛି ଇଆଡ଼ା। ବାବା ରାମ ରାମ। ତ ବହୁତ ବଡ଼ ପାର୍କିଂ ହେଇଛି, ତ ବଡ଼ ପ୍ଲେସ୍ ବି ଅଛି ଏଠି, ତ ଆରାମରେ ବାଇକ୍ ପାର୍କିଂ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଯୋଉଠି ବାଇକ୍ ପାର୍କିଂ କଲୁ, ତ ଭାଇ ଆମର ସେ ଷ୍ଟାଣ୍ଡ ବୁଝାବୁଝି କରୁଛନ୍ତି। ତ ଚେଳିତୋଳ ବାଲିଯାତ୍ରା ମୋର ହେଉଛି ସେକେଣ୍ଡ ଟାଇମ୍। ମୁଁ ଛୋଟବେଳେ ଥରେ ଆସିଥିଲି, ତ ଏବେ ଥରେ ଆସୁଛି। ତ ଭାଇ ଟିକେ କହିବେ ବାଲିଯାତ୍ରା ବିଷୟରେ କେମିତି କ'ଣ ହେଉଛି। ଭାଇ, କେମିତି କ'ଣ ଆପଣମାନେ ପରିଚାଳନା କରୁଛନ୍ତି ଏଠି ବାଲିଯାତ୍ରା, ଟିକେ କୁହନ୍ତୁ ସେ ବିଷୟରେ।
ଆଜକୁ ଦୀର୍ଘ 22 ବର୍ଷ ହେଲାଣି ଚେଳିତୋଳ ବାଲିଯାତ୍ରା ହେଉଛି, ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି।
ହେଉଛି, ଚାଲିଛି।
ଏଠି ସବୁ କିଛି ନାହିଁ, ଶାନ୍ତି ଶୃଙ୍ଖଳାରେ ବାଲିଯାତ୍ରା ହେଉଛି। ଆମର ଲୋକମାନେ ଆସିବେ, ଯେଉଁପଟେ ତାଙ୍କର ଖାଦ୍ୟ ବ୍ୟବସ୍ଥା ସେ ଖାଇବେ, ଯେଉଁ ଯେମିତି ଷ୍ଟଲ୍ ହେଉଛି ସେମାନେ ସେ ଜାଗାକୁ ଯିବେ। ଗାଡ଼ି ମଟର ବ୍ୟବସ୍ଥା ତିନି ପଟେ ଆମ ଷ୍ଟାଣ୍ଡ ହେଇଛି, କାର୍ ଷ୍ଟାଣ୍ଡ ଅଲଗା, ବାଇକ୍ ଷ୍ଟାଣ୍ଡ ଅଲଗା, ଦୁଇ ପଟେ କରାଯାଇଛି। ଦୁଇ ପଟୁ ଲୋକ ଆସୁଛନ୍ତି ଆରାମସେ, କିଛି ଅସୁବିଧା ଲୋକ ନାହିଁ ଲାଗି, ସବୁ ଶାନ୍ତି ଶୃଙ୍ଖଳାରେ ଲାଗି ସବୁ ଚାଲିଛି।
ମାନେ ଲୋକମାନଙ୍କର କିଛି ଅସୁବିଧା ହବନି, ସବୁ ସୁବିଧା କରାଯାଇଛି ଲୋକମାନଙ୍କ ପାଇଁ।
ଆଜି ନୁହଁ, ଆଜକୁ 22 ବର୍ଷ ହେଲା ଲାଗି ସେମିତି ଚାଲିଛି ଲାଗି।
ହଁ,
ଏ 2002ରୁ ଆଜି ହେଲା 2024।
2002ରୁ ଷ୍ଟାର୍ଟିଂ ହେଲାଣି, ସେମିତି କଣ୍ଟିନ୍ୟୁ ଚାଲିଛି।
ହଁ, ହେଲା କି କଣ୍ଟିନ୍ୟୁ ଚାଲିଛି, ବନ୍ଦ ନାହିଁ, ହେଲା କି ଚାଲିଛି, ହେଲା କି ଆଉ ପ୍ରଭୁଙ୍କ ଇଚ୍ଛା, ହେଲା କି ସେମିତି ଚାଲିଛି।
ହଁ,
ଆଉ
ହଉ ଠିକ୍ ଅଛି ଭାଇ, ଆପଣଙ୍କ ପାଖରୁ ତ ଆମେ ଶୁଣିଲୁ, ଯାଇକି ବାଲିଯାତ୍ରା ଦେଖୁ ଭିତରେ କେମିତି କ'ଣ ଲାଗିଲା ନିଶ୍ଚିନ୍ତ।
ଠିକ ଅଛି। ହଁ।
ହଉ ହଉ ଭାଇ, thank you ଭାଇ। ତ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ତ ଚେଳିତୋଳ ବାଲିଯାତ୍ରା ଦେଖିବା ପାଇଁ ବହୁତ ସାରା ଲୋକ ଆସନ୍ତି। ତ ଆମ ଗାଁ ପିଲା ବି ସବୁ ଆସିଛନ୍ତି, ତ ପିଣ୍ଟୁ ଆସିଛି, ମୁନ୍ନା ବି ଆସିଛି। ତ ଆମେ 4 ଜଣ ତ ଆସିଛୁ, ଆହୁରି ଭିତରେ ଲୋକ ଥିବେ ଆମ ଗାଁ ଲୋକ। ତ ଆମ ଘର ପାଖରୁ ଏଇଟା ହେଉଛି 15 କିଲୋମିଟର। ତ ପ୍ରାୟ ଗାଁ ଲୋକ ସମସ୍ତେ ଆସନ୍ତି, ଆଖପାଖ ଗାଁ ଲୋକ ବି, ସାଙ୍ଗ ପିଲାମାନେ ବି ଏଠି ସମସ୍ତେ ଦେଖା ହେଇଯାଆନ୍ତି ବାଲିଯାତ୍ରାରେ। ତ ଗେଟ୍ ପାଖରେ ମୋର ଦେଖା ହେଇଗଲା ଭାଇମାନଙ୍କ ସହିତ। ତ ଏମାନେ ସବୁ ସୁଚାରୁ ରୂପେ ବଢ଼ିଆ ସେ ପରିଚାଳନା କରୁଛନ୍ତି। ଭାଇ, କେମିତି କ'ଣ ଚାଲିଛି ବାଲିଯାତ୍ରା? ଆମେ ତ ଏବେ ଏଣ୍ଟ୍ରି କରୁଛୁ, ଭିତରେ କେମିତି କ'ଣ ମାହୋଲ ଅଛି?
ଭଲ, ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ।
ଚାଲିଛି, ଆପଣମାନେ ସବୁ ଜଗା ରଖା କରୁଛନ୍ତି ଏଠି?
ଆଜ୍ଞା।
ହଁ, ଠିକ ଅଛି।
ଆମ ଭାଇ ମେନ୍ ରହୁଛି,
ମେନ୍ ରହୁଛନ୍ତି ଭାଇ, ସବୁ ବୁଝାବୁଝି କରୁଛନ୍ତି। ଆଉ
ଠିକ ଚାଲିଛି ଶାନ୍ତି ଶୃଙ୍ଖଳାରେ ଆଉ।
ତ ଆମର ଏପଟେ ମହାବାତ୍ୟାକୁ 25 ବର୍ଷ ପୁରିଗଲା। ତ ମହାବାତ୍ୟାରେ ଏପଟେ ବହୁତ କ୍ଷୟକ୍ଷତି ହେଇଥିଲା। ତ ଇଏ ହେଉଛି ତାର ଗୋଟେ କିମ୍ବଦନ୍ତୀ ଅନୁଭୂତି ତ କରାହେଇଛି। ତ ମହାବାତ୍ୟାରେ ଏଠି ବହୁତ କ୍ଷୟକ୍ଷତି ହେଇଥିଲା, ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଗୋଟେ ଭିଡ଼ିଓରେ। ତ ଆମର ଏପଟେ ହେଲା ବାତ୍ୟା ଏରିଆ, ମାନେ ବର୍ଷକୁ କମ୍ପଲସରି ଗୋଟେ ହଉ କି ଦୁଇଟା ହଉ ବାତ୍ୟା ହବ। ତ 1999 ମସିହା ବାତ୍ୟା ବହୁତ କ୍ଷୟକ୍ଷତି ହେଇଥିଲା ଏପଟ ଏରିଆରେ। ସାର୍, ଆମର ଯୋଉ 1999 ମସିହାରେ ଯୋଉ ବାତ୍ୟା ହେଇଥିଲା, କ'ଣ କ୍ଷୟକ୍ଷତି ହେଇଥିଲା ଆଉ କେତେ ଜୋର କ୍ଷୟକ୍ଷତି ହେଇଥିଲା?
କ୍ଷୟକ୍ଷତିଟା ବିଶେଷ କରି ଆମର ସମୁଦ୍ର ଜୁଆର ମାଡ଼ି ଆସିଥିଲା।
ହଁ,
ଏରସମା ଆଉ ତା ତଳିଆ ଅଞ୍ଚଳ ଯେତେ ଅଛି ସେ ପାଣିରେ ବୁଡ଼ି ଯାଇଥିଲା। ସେଗୁଡ଼ା ସବୁ ବହୁତ ଲୋକ ବି ମରିଯାଇଥିଲେ, ଗୋରୁ ଗାଈ ବହୁତ କ୍ଷତି ହେଇଥିଲା। ଆମ ଏଇପଟୁ ତିର୍ତୋଲ ଫିର୍ତୋଲ ଏଗୁଡ଼ା ସବୁ କେବଳ ପବନ ହେଇଥିଲା ଜୋର, ତଥାପି ବହୁତ ବି କ୍ଷତି ହେଇଥିଲା ସେତେବେଳେ। ସେଇ ଜିନିଷଟାକୁ ମୁଁ ବି ସେତେବେଳେ,
ଆପଣ ସେତେବେଳେ କେତେ ବର୍ଷର ଥିଲେ?
ମୁଁ ସେତେବେଳେ 25 ବର୍ଷ ତଳେ, ମୁଁ 26 27 ବର୍ଷ ରହିଥିଲି। ଆଉ ସେତେବେଳେ ମୁଁ ତାକୁ ସମ୍ପୂର୍ଣ୍ଣ ଅଙ୍ଗେ ଲିଭେଇଛି। ଆଉ ମୁଁ ବାହାରେ ବି ଥାଇକି, ଆମ ଗୋରୁ ଗାଈ ଯେହେତୁ ବାହାରେ ଥିଲେ, ମୁଁ ସେହେତୁ ବାହାରେ ବସିଥିଲି ଗୋଟେ ବାରଣ୍ଡାରେ, ସବୁତିକ ମୁଁ ଦେଖିଛି କେମିତି କ'ଣ ହେଲା।
ହଁ,
ଆଉ ସେଇଟାକୁ ମୁଁ ନିଜେ ଗୋଟେ ଚିତ୍ରକର, ମୁଁ ନିଜେ ଆମ ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ମୁଁ ଆଜ୍ଞା, ମୁଁ ମୋ ସାଥୀ ପିଲାମାନେ ମିଶି କରିଛୁ।
ଏଇ ଚିତ୍ରଟା ଆପଣ କରିଛନ୍ତି? ଓହୋ,
ଆମର ଅଲ୍ ଓଡ଼ିଶା ପେଣ୍ଟିଂ ଆସୋସିଏସନର ଜଗତ୍ସିଂହପୁର ଜିଲ୍ଲା ଶାଖାର ଆମେ ସବୁ ଆର୍ଟିଷ୍ଟ ସବୁ, ଆମେ ସବୁ ମିଶିକିରି ଏଇଟାକୁ କରିଛୁ
ତ ବହୁତ ବଢିଆ ଲାଗିଲା ଗୋଟେ, ଯାହା ହଉ କିମ୍ବଦନ୍ତୀ ଆମକୁ ଦେଖେଇଲେ 25 ବର୍ଷ ତଳର ପୁରୁଣା ଜିନିଷକୁ।
ଆଜ୍ଞା। ଏଇଟା ଏବେ ବର୍ତ୍ତମାନ ଯେଉଁ ଛୋଟ ଛୋଟ ପିଲାମାନେ ଅଛି, ସେମାନେ ଖାଲି ଶୁଣିଛନ୍ତି ଏମିତି ହେଇଥିଲା, ସେ ଦେଖିନାହାନ୍ତି।
ହଁ, ଦେଖିନାହାନ୍ତି।
ସେଇଟାକୁ ଦେଖେଇବା ପାଇଁ, ସେମାନଙ୍କୁ କିଛି ମନେ ପକେଇବା ପାଇଁ ଏମିତି ସେମାନେ ଏଇଟାକୁ ଆମର କରିବାର ପ୍ରୟାସ ସେଇଥିପାଇଁ କେବଳ
ହଁ, ଯାହା ହଉ ବହୁତ ବଢିଆ ଜିନିଷ କରିଛନ୍ତି, ଆ ଦେହରୁ ବହୁତ କିଛି ଶିଖିବା ପାଇଁ ବି ମିଳିବ ଯୁବ ସମାଜକୁ।
ଆଜ୍ଞା।
Thank you, thank you ଭାଇ। ତ ତିର୍ତୋଲ ବାଲିଯାତ୍ରାରେ ଷ୍ଟାର୍ଟିଂରୁ ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ମିଳିଗଲା। ତ ପ୍ରଥମେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତ ଏଠି ହେଉଛି ଶ୍ରୀମଦ୍ ଭାଗବତ ସପ୍ତାହ ଶ୍ରବଣ। ତ ସପ୍ତାହ ଶ୍ରବଣ ହେଉଛି, ତ ଆଠୁ ବଡ଼ ଜିନିଷ କିଛି ସଂସାରରେ ନାହିଁ। ଶ୍ରୀମଦ୍ ଭାଗବତ ସପ୍ତାହ ଶ୍ରବଣ ଠାରୁ ଦୁନିଆରେ ବଡ଼ ଜିନିଷ କିଛି ବି ନାହିଁ। ତ ଯାହା ଏତେ ବଢ଼ିଆ ଜିନିଷ ଏଠି ହେଉଛି, ତ ଭାଗବତ କଥା ଏଠି ହେଉଛି, ତ ବହୁତ ବଢ଼ିଆ ଲାଗିଲା ଏ ଜାଗାକୁ ଆସିକି। ତ ଆଜି ହେଉଛି ବାଲିଯାତ୍ରା ଆରମ୍ଭ। ତ ଏତେ ଦୋକାନ ବଜାର କିଛି ଖୋଲିନି, ମାନେ ସବୁ ଷ୍ଟାର୍ଟିଂ କରିଛନ୍ତି ଆଜି। ତ ଆଜି ହେଉଛି ଉଦ୍ଘାଟନ ଦିବସ, ତ ସେଥିପାଇଁ ସବୁ ଦେଖିପାରୁଥିବେ ସବୁ ଖାଲି ଖାଲି, ଦୋଳି ବି କିଛି ଷ୍ଟାର୍ଟିଂ ହେଇନି। ତ ସବୁ ଫିଟିଂ ଚାଲିଛି ଭଲ ଭଲ ଦୋଳି। ତ ଧୀରେ ଧୀରେ କାଲିଠୁ ସବୁ ଷ୍ଟାର୍ଟ ହେଇଯିବ। ତ ଆଜି ଲୋକ ବି ଏତେ ନାହାନ୍ତି, କମ୍ ଲୋକ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ବଡ଼ ଖୁସିର ଦିନ। ଆଜିର ସଭା ଅନୁଷ୍ଠିତ ହେଇଛି ଆଉ ସେଠି।
ତ ବାଲିଯାତ୍ରା ବୁଲି ବୁଲି ଆମ ସମସ୍ତଙ୍କୁ ଭୋକ ଲାଗିଲା, ତ ଆମେ ପଳେଇ ଆସିଲୁ ବିନା ପିଆଜ ରସୁଣରେ ପ୍ରସ୍ତୁତ। ତ ଏଠି ପୁରା ଭେଜ। ତ ଏଇଠି ଦେଖି କଣ ଖାଇବା। ଭାଇ, ପୁରା ଭେଜ ନା? ଠିକ ଅଛି। କଣ ଖାଇବା?
କଟଲେଟକୁ ଲଙ୍କା ଚପ୍।
କଟଲେଟ। ତ ଏଇଠି ଦେଖି ଟିକେ କଣ କଟଲେଟ ଆଉ ଲଙ୍କା ଚପ୍ ଅଛି, ଦେଖି କଣ ଖାଇବା। ତ ଗରମା ଗରମ କଟଲେଟ ଆଉ ଲଙ୍କା ଚପ୍ ପଳେଇ ଆସିଲା, ତ ଚାଲନ୍ତୁ ଖାଇବା। ତ ଆମେମାନେ ସମସ୍ତେ ଆରାମରେ ବୁଲୁଛୁ। ତ ଆଜି ଏତେ ଭିଡ଼ ନାହିଁ ବାଲିଯାତ୍ରାରେ, ତ ସବୁ ଜିନିଷ ଆରାମରେ ବୁଲିକି ଦେଖିପାରିବ, କିଣି ବି ପାରିବ, ସବୁ ସେମ୍ ଜିନିଷ। କିନ୍ତୁ ଯେମିତି ଦିନ ବଢ଼ି ବଢ଼ି ଚାଲିବ, ସେମିତି ଭିଡ଼ ବଢ଼ି ବଢ଼ି ଚାଲିବ, ରେଟ୍ ବି ବଢ଼ି ବଢ଼ି ଚାଲିବ। ତ ଆଜି ସବୁ ଜିନିଷର ରେଟ୍ ବି କମ୍ ଅଛି, ଆଉ ସବୁ ଖାଇବା ଜିନିଷ ବି ଫ୍ରେଶ୍। ତ ଆଜି ଷ୍ଟାର୍ଟିଂ, ତ ଯିଏ ଯାହା ସବୁ ଖାଇବା ଜିନିଷ କରିଥିବେ, ସବୁ ଫ୍ରେଶ୍ ଜିନିଷ ହିଁ ଆପଣମାନେ ଖାଇପାରିବେ। ତ ସାଙ୍ଗମାନେ ସବୁ କ'ଣ ଯାହାର ଛୋଟ ଛୋଟ ଜିନିଷ ଘର ପାଇଁ କିଣିବା କଥା, ତ ସେମାନେ କିଣୁଛନ୍ତି। ତ ଆମେ ବାଲିଯାତ୍ରା ବୁଲୁ ବୁଲୁ ଆମକୁ ମିଳିଗଲା ହରେକ ମାଲ 5 ଟଙ୍କା। ତ ଭାଇଙ୍କ ଦୋକାନରୁ ଯାହା ବି ନବ 5 ଟଙ୍କା। ଆମେ 7ଟା ବ୍ରସ୍ ନେଲୁ। ତ ଭାଇ, ଦୋକାନରେ ଯାହା ବି ଜିନିଷ ଅଛି ସବୁ 5 ଟଙ୍କା?
ସବୁ 5 ଟଙ୍କା।
ସବୁ 5 ଟଙ୍କା।
ଅଛି ବା ବୋର୍ଡ ଉପରେ ଟିକେ ପକେଇଦେବେ।
ହଁ, ତ ଏଇଠି ଅଛି ହରେକ ମାଲ 5। ଆପଣଙ୍କ ଦୋକାନ ନାଁଟା କ'ଣ?
ଆଜ୍ଞା, ସାରଳା ହରକେମାଲ। ତ ଯେଉଁମାନେ ତିର୍ତୋଲ ବାଲିଯାତ୍ରା ବୁଲିବା ପାଇଁ ଆସିବେ, ତ ନିଶ୍ଚିନ୍ତ ଭାଇଙ୍କ ଦୋକାନ ଭିଜିଟ୍ କରିବେ। ତ ଭାଇଙ୍କର ଏଠି ହେଉଛି ଷ୍ଟେସନାରୀ ଦୋକାନ। ଭାଇ, ଆଜି ଟିକେ ଦୋକାନ ଫାଙ୍କା ଫାଙ୍କା ଅଛି ନା? ଷ୍ଟାର୍ଟିଂ ଆଜି ଟିକେ, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି। ତ ବାଲିଯାତ୍ରାରେ ଯଦି କୌଣସି ଦୋକାନ ଅଧିକ ଭିଡ଼ ଥାଏ, ସେ ହେଉଛି ଏଇ ଦୋକାନ, ଷ୍ଟେସନାରୀ ଦୋକାନ। ତ ଭାଇ ଆଜି ସେମିତି ବସିଛନ୍ତି, ମୁଁ କହିଲି ଭାଇଙ୍କର ଗୋଟେ ମୁଁ ଭିଡ଼ିଓ ବନାଏ। ତ ଭାଇ, ଆପଣଙ୍କ ଦୋକାନରେ ରେଟ୍ ସବୁ ଜିନିଷର କ'ଣ ରହୁଛି? ସବୁ ଅଲଗା ଅଲଗା ରେଟ୍, ହରେକ ମାଲ ନୁହଁ ନା? ତ ସବୁ ପ୍ରକାର ଜିନିଷ ଭାଇ ରଖିଛନ୍ତି, ତ ସବୁ ଜିନିଷର ଅଲଗା ଅଲଗା ରେଟ୍। କିଛି ନାହିଁ ଭାଇ, ମସ୍ତ ବେପାର ହବ। ଆଜି ଟିକେ ଷ୍ଟାର୍ଟିଂ, ଲୋକ ଆସୁନାହାନ୍ତି ସେଥିପାଇଁ, ଆଉ କାଲିଠୁ ଲୋକ ପଳେଇ ଆସିବେ। ଆଉ ହଉ ଭାଇ। ତ ଆମେ ଏଠିକି ପଳେଇ ଆସିଲୁ। ତ ଆମ ଟ୍ରଷ୍ଟର ଗୋଟେ ଭାତ ବାଢ଼ିବା ପାଇଁ ଗୋଟେ ଜିନିଷ ଦରକାର, ତ ଆମେ ଏଇ ଭାଇଙ୍କ ପାଖରୁ ନେଇଯିବୁ। ତ ଭାଇ ବି ସେମିତି ମନ ଦୁଃଖରେ ବସିଛନ୍ତି। ଭାଇ, କ'ଣ ବେପାର ନାହିଁ ଆଜି? ଆଜି ଷ୍ଟାର୍ଟିଂ ତ ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି ଆଉ ନାଇଁ, କାଲିଠୁ ଭିଡ଼ ଲାଗିବ। ଆଉ କିଛି ନାହିଁ, କାଲିଠୁ ଭଲ ବେପାର ହବ। ତ ଏଠି ଦେଖିପାରୁଥିବେ, ହରେକ ମାଲ ହେଉଛି 30। ତ ଯାହା ଆପଣମାନେ ନେବେ ସବୁ 30। ତ ଚାଲନ୍ତୁ, ଏଇ ଭାତ ବାଢ଼ିବା ଏଇଟା ନେଇଯିବା। ଏଇଟା ବି ଭାଇ 30 ନା? ହଁ। ତୁମ ଦୋକାନ ନାଁଟା ଭାଇ କ'ଣ? ରୁହ ରୁହ। ଗୌତମ ସାହୁ ଭେରାଇଟି ଷ୍ଟୋର। ହଉ ହଉ। ତ ପୁରା ସାଇଡ୍ରେ ଅଛି ଫୁଡ୍ କାଉଣ୍ଟର, ତ ସବୁ ଖାଇବା ଦୋକାନ ଅଛି ପୁରା ରୋଡ ସାଇଡ୍ରେ। ତ ଆପଣମାନେ ଯେତେବେଳେ ଆସିବେ ବାଲିଯାତ୍ରା ଦେଖିବା ପାଇଁ, ତ ସବୁ ଜିନିଷ କିଣାକିଣି କରି ଆସି ଆରାମରେ ଖାଇବେ। ତ ସବୁ ଦୋକାନୀ ମାନେ ଦୋକାନରେ ମନ ଦୁଃଖରେ ବସିଛନ୍ତି, ଆଜି ବେପାର ନାହିଁ, ଆଜି ହେଉଛି ଷ୍ଟାର୍ଟିଂ। ତ ମଉସା ଆସି ଦୋକାନ ଛାଡ଼ି ବୁଲୁଛନ୍ତି। ମଉସା, ଆପଣଙ୍କର କୋଉ ଦୋକାନ? ଆଇସ୍କ୍ରିମ୍ ଦୋକାନ। ତ ଏଇ ଯୋଉଟା ଦୋକାନ ଦେଖୁଛନ୍ତି, ତ ଏଇଟା ହେଉଛି ମଉସାଙ୍କ ଦୋକାନ। ତ କାମ ଚାଲିଛି ଦୋକାନର। ମଉସା, ଆଜି ବେପାର ନାହିଁ, କାଲିଠୁ ବେପାର ଷ୍ଟାର୍ଟ। ଆଇସ୍କ୍ରିମ୍ ଖାଲି ନା ଆଉ କ'ଣ ରଖିଛ? ଖାଲି ଆଇସ୍କ୍ରିମ୍। କେମିତି କ'ଣ ବେପାର হয় ବାଲିଯାତ୍ରାରେ? ସବୁ ବର୍ଷ ଆପଣମାନେ ଆସନ୍ତି, ମାନେ ଷ୍ଟାର୍ଟିଂରୁ ଆସନ୍ତି? ଠିକ ଠାକ হয় ବେପାର ନା ବାଲିଯାତ୍ରାରେ হয় ନା? ହଉ ହଉ, ଠିକ। ତ ଇଏ ସାଇଡରେ ଦେଖିପାରୁଥିବେ, ତ ଡୋଳି ସବୁ ଆସି ଥୁଆ ହେଇଛି, ତ ଏପର୍ଯ୍ୟନ୍ତ ଫିଟିଂ ହେଇନି। ତ ଆଜି ରାତିରେ ସବୁ ଫିଟିଂ ହେଇଯିବ, ତ କାଲିଠୁ ସବୁ ରନିଂ ହେଇଯିବ। ତ ଇଏ ଡୋଳିଟା ଯୋଉ ଥୁଆ ହେଇଛି ଦେଖିପାରୁଥିବେ, ଏଇଟା ହଉଛି ବ୍ରେକ୍ ଡ୍ୟାନ୍ସ। ତ ତା ସେପଟଟା ହଉଛି ରାମଡୋଳି। ତ ଏମିତି ତିନି ଚାରିଟା ଡୋଳି ଆସିଛି, ବେଶୀ ଡୋଳି ଆସିନି। ତ ଯେତିକି ଆସିଛି ଏଣ୍ଟରଟେନ୍ ହେଇପାରିବ, କିଛି ବି ଅସୁବିଧା ନାହିଁ। ଛୋଟ ଛୁଆ ପାଇଁ ଟ୍ରେନ୍ ଆସିଛି, ଆଉ ସବୁ ଅଲଗା ଅଲଗା ଛୋଟ ଛୋଟ ଡୋଳି ବି ଆସିଛି। ତ ସବୁ ଡୋଳି କାମ ବର୍ତ୍ତମାନ ଚାଲିଛି। ତ ଗାଇସ୍, ଦେଖିପାରୁଥିବେ ଏଠି କେତେ ଏଗ୍ରିକଲଚରର ବହୁତ ବଡ଼ ଷ୍ଟଲ୍ ଲାଗିଛି। ତ ମଉସା, ଏଇ ଯୋଉ ଏଗ୍ରିକଲଚରର ଷ୍ଟଲ୍ ଲାଗିଛି, ମାନେ କ'ଣ ବାର୍ତ୍ତା, କ'ଣ ଦର୍ଶକ ମାନଙ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି?
ଆମେ ଚାଷୀମାନଙ୍କୁ ତାଙ୍କ ଫିଲ୍ଡରେ ବୁଲି ସେମାନଙ୍କୁ ମାଣ୍ଡିଆ ଚାଷ କରିବା ପାଇଁ କହୁଛୁ, ମକା ଚାଷ କରିବା ପାଇଁ କହୁଛୁ, ବାଦାମ ଚାଷ କରିବା ପାଇଁ କହୁଛୁ, ବିରି ମୁଗ ଏସବୁ କରିବା ପାଇଁ କହୁଛୁ।
ହଁ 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 ହଁ
ଗଡ଼ିଆ କରିକିରି ତା ଦେହରେ କୁକୁଡ଼ା ରଖିପାରିବେ।
ହଁ
ତାପରେ ତ ବନ୍ଧରେ ବି ଗୁଆ ଗଛ ପକେଇବା ପାଇଁ କହୁଛୁ।
ହଁ
ଏମିତି ସବୁ କରିକିରି ତାପରେ ଧାନ ଯେଉଁ ଚାଷ କରିଛୁ ସେସବୁ ବେଣ୍ଟି ଆମେ ଲଗେଇଛୁ ଆଣିକିରି ଏଇ ବର୍ଷ ଧାନ ମାଣ୍ଡିଆର ବେଣ୍ଟି ବି କରିଛୁ, ଆଉ ମାଣ୍ଡିଆ ଗଛ ବି ସେଠି ରଖିଛୁ।
ହଁ। ଧାନର ଅଛି, ମାଣ୍ଡିଆର ବି ଅଛି। ହଁ ହଁ
ଏଇ ଜାଗାରେ ମାଣ୍ଡିଆ ଗଛ ଦେଖନ୍ତୁ ସେ ଅଛି।
ହଁ ହଁ ହଁ।
ଏସବୁ ଚାଷୀମାନଙ୍କୁ ଉତ୍ସାହିତ କରି ସବୁ କରୁଛୁ, ପ୍ରୋଜେକ୍ଟ କରୁଛୁ ଆଉ।
ସବୁ କରିଛ ଆଉ ତ ବହୁତ ବଢିଆ ହେଇଛି।
ଆଜ୍ଞା।
ଆମେ ଦେଖିଲୁ, ମୁଁ କହିଲି ଟିକେ ମୋ ସାଙ୍ଗେ ସାଙ୍ଗେ ଯାଇ କଥା ହୁଏ।
ନାଇଁ ନାଇଁ, ଆମେ
ବହୁତ ବଢିଆ କରିଛନ୍ତି ଯାଉ, ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି।
ଆଜ୍ଞା।
ତ ଇଏ ସାଇଡରେ ହଉଛି ଏଗ୍ରିକଲଚର। ତ ଏଠି ସବୁ ମେସିନାରୀ ଷ୍ଟଲ୍ ପଡିଛି, ତ ସବୁ ମେସିନ୍ ଏଠି ଆଭେଲେବୁଲ ଅଛି। ତ ଭାଇ, ଆପଣଙ୍କ ପାଖରେ କ'ଣ କ'ଣ ମେସିନ୍ ସବୁ ଅଛି?
ଆମ କତିରେ ଥ୍ରେସର, ଏଇଟା ଧାନ ବାଡ଼ିଆର ସୋଲାରର ଆସୁଛି।
ହଁ ହଁ, 80,000।
ଏଇଟା ଆସୁଛି 80,000 ଆଜ୍ଞା।
ହଁ ହଁ ହଁ,
ଏଇଟା ଆସୁଛି ଧାନ କଟା, ଧାନ କାଟିକି ପାଇପ୍ ପକେଇବ। ଏଇଟା ଆସୁଛି, କଷ୍ଟ ଅଛି ଆର 1.5 ଲକ୍ଷ ଆଜ୍ଞା।
1.5 ଲକ୍ଷ।
ସେ ଅଛି ଧାନ କୁଟା
ହଁ, ଏଇଟା ହଉଛି ଧାନ କୁଟା ମେସିନ୍।
ଆଜ୍ଞା।
ହଁ
ଏଇଟା ଅଛି 40,000।
ହଁ,
ଏଇଟା ପାୱାର ୱିଡର, ପୋଡ଼ା ଘୋଷା ହୁଡ଼ା ଟେକିବ ଏଇଟା।
ଏଇଟା ଏ ଯୋଉ ମାନେ ହିଡ଼ ଯୋଉଟା।
ହଁ ଆଜ୍ଞା।
ହଁ,
ଏଇଟା ଅଛି 32,000 ଟଙ୍କା।
32,000।
ଏଇଟା ସୁକୁନର ବ୍ୟାଟେରୀ ନୂଆ ଲଞ୍ଚ କରିଛି ମାର୍କେଟକୁ।
ହଁ, ଏଇଟା ବ୍ୟାଟେରୀରେ ଚାଲିବ।
ଏଇଟା ଅଛି 1.5 ଲକ୍ଷ ଆଜ୍ଞା।
ହଁ,
ସେଇଟା ଭିଏସଟି ଶକ୍ତିର ପାୱାର
ଆର କାମ କଣ ଏଇ ମେସିନର?
ଟିଲର ଯାହା କରେ ସେ ସେଇଆ କରିବ ଆଉ ହୁଡ଼ା ଖୋସା।
ହଳ କରିପାରିବ।
ହଁ ଆଜ୍ଞା।
ହଁ
ରୋଟର ଲଙ୍ଗଳ ଲାଗିଛି ପଛପଟେ।
ହଁ,
ଏଇଟା ଭିଏସଟି ଶକ୍ତି ପାୱାର ଟିଲର ଅଛି ଆଜ୍ଞା।
ଏଇଟା। ହଁ, ଆର ରେଟ୍ କଣ ରହୁଛି?
ଏଇଟା ଅଛି 2 ଲକ୍ଷ 6 ଆଜ୍ଞା।
2 ଲକ୍ଷ 6। ହଁ
ସେଇଟା ଅଛି ସାକ୍ଷୀର, ଏଇଟା ଅଛି 2 ଲକ୍ଷ 7।
ହଁ ହଁ,
ସେଇଟା କିଲୋ ସ୍କୋୟାର ଅଛି 2 ଲକ୍ଷ 11
କିଲୋ ସ୍କୋୟାର ଟିକେ ଭଲ ଚାଲିଛି ମାର୍କେଟରେ ଏବେ ନା?
ଆଜ୍ଞା। କିଲୋ ସ୍କୋୟାର ଭଲ ଅଛି।
ହଁ, ଆଜି ମାନେ କଣ ବେପାର ହେଲାଣି ନା ହେଇନି ଏପର୍ଯ୍ୟନ୍ତ?
ନାଇଁ, କିଛି ହେଇନି
ତ କାଲିଠୁ ଭିଡ଼ ଲାଗିଲେ ବେପାର ଷ୍ଟାର୍ଟ ହେଇଯିବ ଆଉ।
ଆଜ୍ଞା। ଠିକ ଅଛି।
ତ ଯେଉଁମାନେ ଆସିବେ, ଯେଉଁମାନେ ଚାଷବାସ କରନ୍ତି, ତ ଭାଇଙ୍କ ଦୋକାନ ଭିଜିଟ୍ ନିଶ୍ଚିନ୍ତ କରିବେ। ତ ସବୁ ଭଲ ଭଲ ମେସିନ୍ ଅଛି ଆଉ ବ୍ୟାଟେରୀରେ ବି ଅଛି। ତ ଦେଖିବେ ଆସି ଦୋକାନ। ଆପଣଙ୍କ ଦୋକାନ ନାଁଟା ଭାଇ କ'ଣ?
ଜୟ କିଷାନ agro machinery,
ଜୟ କିଷାନ ଆଗ୍ରୋ ମେସିନାରୀ।
ରାହାମା।
ତ ଭାଇଙ୍କ ଦୋକାନ ଭିଜିଟ୍ ନିଶ୍ଚିନ୍ତ କରିବେ ଯେଉଁମାନେ ଆସିବେ, ଯେଉଁମାନେ ଚାଷ କରନ୍ତି। ଓକେ ଭାଇ, thank you. ତ ଏଠି ଦେଖିପାରୁଥିବେ, ଏଠି ସ୍ୱାସ୍ଥ୍ୟ ମେଳାର ଷ୍ଟଲ୍ ପଡ଼ିଛି। ତ ଏଇଟା ହେଉଛି ଫାଷ୍ଟ ଏଡ୍ ସେଣ୍ଟର। ତ ଇମର୍ଜେନ୍ସି କାହାର କିଛି ପ୍ରୋବ୍ଲେମ୍ ହେଲା, ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର, ଭାଇ ଗଭର୍ଣ୍ଣମେଣ୍ଟର ନା ଏଇଟା? ତ ସେମାନେ ଆସି ଏଇଠି ଚିକିତ୍ସା ହେଇପାରିବେ। ତ ସବୁ ପ୍ରକାର ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଏଇଟା ଅଛି ଏଣ୍ଟ୍ରି ଗେଟ୍ ସାମ୍ନାରେ। ତ ଯାହାର କିଛି ଛୋଟ ମୋଟ ପ୍ରୋବ୍ଲେମ୍ ହେଲା, ତ ଏଇଠି ଆସି ଚିକିତ୍ସା ହେଇପାରିବେ। ହଉ ଭାଇ, thank you ଭାଇ। ତ ବାଲିଯାତ୍ରା ବୁଲା ତ ସରିଗଲା, ଆଉ ବାଲିଯାତ୍ରା ବହୁତ ବଢ଼ିଆ ହେଇଛି। ତ କାଲିଠୁ ଭିଡ଼ ଲାଗିଯିବ, ତ କିଛି ନାହିଁ। ଆଜି ଆମେ ଆସି ଫ୍ରିରେ ବୁଲିଲୁ, ବହୁତ ଭଲ ଲାଗିଲା। ପିଲାମାନେ, କେମିତି ଲାଗିଲା?
ଭଲ ଲାଗିଲା।
ତ ବହୁତ ବଢ଼ିଆ ଲାଗିଲା ବାଲିଯାତ୍ରା ବୁଲିବା ପାଇଁ। ଫ୍ରିରେ ବୁଲିଲୁ ଆଉ ସବୁ ଜିନିଷ, ଯୋଉ ଜିନିଷ ଇଚ୍ଛା ହେଲା, ତ ଯିଏ ଯୋଉ ଜିନିଷ କିଣିବା କଥା ବି କିଣିଲେ ଫ୍ରିରେ। ତ ଚାଲନ୍ତୁ, ତ ବାଲିଯାତ୍ରାରେ କେବଳ ଫାଷ୍ଟଫୁଡ଼ ହିଁ ମିଳୁଛି ଖାଇବା ପାଇଁ। ତ ଆମେମାନେ ଡିସିସନ୍ ନେଲୁ କି ବାହାରେ ଯାଇ କେଉଁ ହୋଟେଲରେ ଟିକେ କ'ଣ ଖାଇଦେଇ ଯିବା ଘରକୁ। ତ ଚାଲନ୍ତୁ। ତ ବାଇକ୍ ଷ୍ଟାଣ୍ଡରୁ ଆମେ ବାଇକ୍ ନେଇ ଆସିଲୁ। ତ ଷ୍ଟାଣ୍ଡ ଭିଡ଼ ନାହିଁ, ତ ଷ୍ଟାଣ୍ଡ ପାଇଁ ବହୁତ ସାରା ଜାଗା ପଡ଼ିଛି। ତ ଯଦି ବି ଲୋକ ଅଧିକ ଭିଡ଼ ହେଲେ ବି, ତ ଏତେ ବଡ଼ ପ୍ଲେସ୍ କି ଆରାମରେ ସବୁ ବାଇକ୍ ରହିପାରିବ ନା ମଣ୍ଟୁ? ତ ସବୁ ବାଇକ୍ ରହିପାରିବ। ଫୋର୍ ହ୍ୱିଲର ପାଇଁ ବି ବହୁତ ବଡ଼ ଷ୍ଟାଣ୍ଡ ପଡ଼ିଛି। ତ ସେ ଭାଇ ଯେମିତି କହିଥିଲେ, ତ ଆଭେଲେବୁଲ୍ ଜାଗା ଅଛି। ପ୍ରଭୁଙ୍କ ଦର୍ଶନ ବଢ଼ିଆ ସେ ହେଇଗଲା। ତ ଚାଲନ୍ତୁ ଯିବା ଖାଇବା। ଏଠି ପାଖରେ ହୋଟେଲ ଅଛି ନା? ତ ଆମେ ତିର୍ତୋଲ ଆସିଥିଲୁ ଖାଇବା ପାଇଁ, ତ ତିର୍ତୋଲରେ ଗୋଟେ ବି ହୋଟେଲ ଖୋଲା ନାହିଁ। ତ ହୋଟେଲ ଅଛି କିନ୍ତୁ ସବୁ ହୋଟେଲ ବନ୍ଦ ଅଛି। ତ ଆମକୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ ରାହାମା। ତ ଆମମାନଙ୍କର ଖାଇବା ସମସ୍ତଙ୍କର ପଳେଇ ଆସିଲା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ତୃପ୍ତି ହୋଟେଲରେ ଖାଇବା ବଢ଼ିଆ ସେ ହେଇଗଲା। ତ ଚାଲନ୍ତୁ ଗାଇସ୍, ବାଲିଯାତ୍ରା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।